ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଏତେ ଖରା ହେଇଛି ଯେ କିଛି ଚଟପଟା ଖଟା ଖାଇବା ପାଇଁ ଇଚ୍ଛା ହେଉଛି। ସେଥିପାଇଁ ମୁଁ ଯାଉଛି ଆମ ବାଡ଼ିରେ ହେଇଥିବା ଆମ୍ବ ତୋଳିବି ଏବଂ ଖାଇବା।
ଆମ୍ବ ଏଠୁ ତୋଳିବ ଯେ ଏଇଟା ନା ବଡ଼ ଆମ୍ବ ତୋଳିବ ନାଇଁ ସାର୍?
ବଡ଼ ଆମ୍ବ ନା କଟି ତୋଳିବ?
କଟି ତୋଳ।
କଟି।
ହଁ, ବଡ଼ ଆମ୍ବ ତିନିଟା ଅଛି।
ବଡ଼ ଆମ୍ବଟା ଟିକେ ଦେଖେଇ ଦିଅ। ଦେଖାଯାଉଛି?
ହୁଁ।
କ୍ଲିୟର?
ହୁଁ।
ଗୋଟେ ତୋଳି ଦିଏ ନା ସେଗୁଡ଼ା ତୋଳିବି?
ସେଗୁଡ଼ା ତୋଳ।
ସେଠି ବଡ଼ ବଡ଼ ଆମ୍ବ ତୋଳିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ଦେଖନ୍ତୁ ଏଇଠି ଛୋଟ ଛୋଟ ଆମ୍ବ ହେଇଛି ଏବଂ ଏଥିରୁ ମୁଁ 2ଟା ଆମ୍ବ ତୋଳିବି ଆଉ ଆମେ ତାକୁ ବିଭିନ୍ନ ପ୍ରକାର ମସଲା ଦେଇକି ଆମ୍ବ ଛେଞ୍ଚା କରିକି ଖାଇବା, ବହୁତ ଟେଷ୍ଟି ଲାଗିବ।
ହୁଁ ହୁଁ।
ଏଇଟା ହଉଛି ଦେଖ, ଏଇ ଯେ ପକାନ୍ତି ନା ହଉଛି ଦେଖି ସ୍ଲୋ କରି
ପକାଅ।
ଆମ୍ବଟାକୁ ଭଲ ଭାବରେ ଚାଲନ୍ତୁ ଧୋଇ ନେବା। ଏଥିରେ ଯେଉଁ ବିଭିନ୍ନ ପ୍ରକାରର ଅପରିଷ୍କାର ଲାଗିଛି, ତାକୁ ଭଲ ଭାବରେ ଆମେ ପାଣିରେ ପକାଇ ଧୋଇ ନେବା। ଏଇଠି ଆମ୍ବ ଚୋପା ଗୁଡ଼ାକ ଆମେ ଛଡ଼େଇ ନେବା, ନହେଲେ ଟିକେ କଷା ଲାଗିବ। ଆମ୍ବ ଚୋପା ଗୁଡ଼ାକ ଯଦି ରଖିବା ତାହେଲେ ଟିକେ କଷା ଲାଗିବ।
ଥାଉ ସେ ଥାଉ। ଥାଉ ସେଟା।
ହେଲା।
ହୁଁ।
ଭାଇ, ଏଇଟା ତ କାଟି ହବନି।
ବୁଝିପାରିଲାନି?
ହୁଁ।
ଦୁଇଟା ଆମ୍ବ ଛଡ଼ା ହେଇଗଲା, ଏବେ କାଟିବା। ବାପରେ, ଟାଙ୍କୁ ହେଇଯାଇଛି, ସେଥିପାଇଁ କାଟିବା ପାଇଁ ବହୁତ କଷ୍ଟ
କଥା ଗୁଡ଼ା
କଥା ଗୁଡ଼ା ସବୁ ଇଏ କରିଦେମି।
ହେଉଛି।
ଶୁଭିବ।
ଏବେ ସେଇଥିରେ ଦେଖନ୍ତୁ, ଏଇ ଯେଉଁ ତା ଭିତରେ ରହିଛି ଧଳା ଧଳା, ତାକୁ କ'ଣ କୁହନ୍ତି, କୋଇଲି କୁହନ୍ତି, ତାକୁ ଆମେ
ଦେଇକି ତା ସାଙ୍ଗରେ ସେ କଳରବ ବାଲା ଯୋଡ଼ିଦବ।
ପିଚକା ବାଲା
ବାହାର କରିଦେବା। ଏବଂ ଯେହେତୁ ଟାଙ୍କୁ ହେଇଯାଇଛି, ଆମେ ତାର
ମାନେ ଭଏସ୍ ଦେଇ ଦେଇକି ସେଇ ବାଲା ଯୋଡ଼ିଦେବି।
କୁଳୁ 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 ଆୱାଜ ହଉଥିବ।
ଉପରୁ ଛଡ଼େଇ ନେବା, ମାନେ ଟାଙ୍କୁଟା ରହିବ ସେମିତି, ତାକୁ କାଟିବା ପାଇଁ ବେଶୀ କଷ୍ଟ ହେବ।
ସେଗୁଡ଼ା ନା?
କୁଳୁ କୁଳୁ ମାନେ?
ସେଥିପାଇଁ ତାର ଯେଉଁ ଆମ୍ବର ଉପର ଅଂଶ ଗୁଡ଼ାକୁ ଆମେ ବାହାର କରିନେବା କାଟିକି।
ଆଚ୍ଛା, ସେଇଟା ଭଲ ଲାଗୁଥିଲା।
ବନ୍ଦ କରିଦିଅ, ବନ୍ଦ କରିଦିଅ। ଦେଖାଯାଉଛି?
ହୁଁ।
ଏଠି ଆମ୍ବ କଟା ହେଇଗଲା। ଏବେ ଆମେ କ'ଣ କ'ଣ ନେବା ମସଲା ସେଇଥିରେ ନେଇନେବା।
ସୂର୍ଯ୍ୟ ସବୁ ପଡ଼ିଗଲା।
ଦେଖନ୍ତୁ, ସୋରିଷ କେମିତି ପୁରା ପ୍ଲେଟ୍ରେ ପଡ଼ିକି ଛିଟକି ଯାଉଛି। ତେଣୁକରି ସୋରିଷ ଅଳ୍ପ ନେବା, ତା ସହ ଶୁଖିଲା ଲଙ୍କା ନେବା।
ଏତେଟା ଶୁଖିଲା ଲଙ୍କା ଦବ?
କେତେ କଥା କହୁଛ।
ଶୁଖିଲା ଲଙ୍କା ନେବା। ଶୁଖିଲା ଲଙ୍କା ପରେ ରସୁଣ 2 କଷା କି 3 କଷା ରସୁଣ ନେବା।
ଏଠି ହେଲା ଟିକେ
ଖାଲି
ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ବେଶୀ ଦେଲେ କେମିତି ବେଶୀ ରସୁଣ ଯେମିତି ଲାଗେ ଝାଇଁଆ ସେମିତି ଲାଗିବ, ସେଥିପାଇଁ ଅଳ୍ପ ରସୁଣ ନେବା।
ଜିରା ଗୁଣ୍ଡ। ଲବଣ।
ଆଉ ଯେହେତୁ ଗୋଟା ଜିରା ନାହିଁ, ମୁଁ ଜିରା ଗୁଣ୍ଡ ନେଇଛି।
ପିଙ୍କ ସଲ୍ଟ।
ଆପଣ ଗୋଟା ଜିରା ନେଲେ ଅଧିକ ଟେଷ୍ଟି ଲାଗିବ। ତା ସହ ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ।
ହେଇଛି।
ମୁଁ ଏଠି ପିଙ୍କ ସଲ୍ଟ ନେଇଛି।
ଆପଣ ନର୍ମାଲ ବି ନେଇପାରିବେ। ତା ସହ ଯେହେତୁ ଆମ୍ବଟା ଅଧିକା ଖଟା, ମୁଁ କିଛି ଚିନି ସେଇଥିରେ ନେଇଛି। ଏବେ ଛେଚିବା ଆରମ୍ଭ କରିବା।
ଆମ୍ବଟା ପୁରା ଜବରଦସ୍ତ ବାସୁଛି।
ସେଇଠୁ ଆମ୍ବ ଆଣିଲ, ଏଇଠି ଛିଡ଼ି ଆଣିଲ କି?
କେଇଠି କି କେଇଠୁ 5 କ୍ୱିଣ୍ଟାଲ ଧାନ?
ଫାଷ୍ଟ ଆଗେ ଲଙ୍କା ରସୁଣ ଆମେ ଛେଚି ନେଇଛେ।
ଜଲ୍ଦି।
ତାପରେ କ'ଣ କରିବା ନା ଟିକେ ସୋରିଷ ନେବା। ସୋରିଷରେ ଟିକେ ମାନେ ଅଲଗା ଟିକେ ଗୁଣ୍ଡି ଗୁଣ୍ଡି ଟାଇପ୍ର ଥିଲା, ତାକୁ ମୁଁ ଝାଡ଼ି ସୋରିଷ ନେଲି। ତାପରେ ଯେଉଁ ମାନେ ସଲ୍ଟ, ଲୁଣ ରଖିଛି ଆଉ ଜିରା ଗୁଣ୍ଡ ସେଥିରେ ମିଶାଇବା। ବାସ୍, ତାପରେ ଛେଚିବା। ତାପରେ ଆମ୍ବ ଦେବା। ଆମ୍ବ ଦେଇ ଛେଚିବା ଆରମ୍ଭ କରିବା। ପୋଜ୍ କର। ଏଥିରେ ଏବେ ଆମେ ଟିକେ ଚିନି ମିଶାଇବା। ଲାଷ୍ଟରେ ଚିନି ମିଶାଇବେ। ଏବେଠୁ ତ ମୋ ପାଟିରେ ପୁରା ଲାଳ ଆସିଗଲାଣି। ଏତେ ମାନେ ସ୍ମେଲ୍ ଏତେ ଭଲ ଆସୁଛି ଆଉ ଏତେ ଭଲ ଦେଖାଯାଉଛି, ଖାଇବା ପାଇଁ ଛାନିଆ ହେଇଗଲିଣି ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ମାନେ ଯେହେତୁ ଶୁଖିଲା ଲଙ୍କା ପଡ଼ିଛି, ଟିକେ ଲାଲ କଲର୍ ବି ଦେଖାଯାଉଛି ଆଉ ବହୁତ ଟେଷ୍ଟି ଦେଖାଯାଉଛି। ଆପଣମାନଙ୍କୁ ମାନେ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର, କେତେ ଟେଷ୍ଟି ଦେଖାଯାଉଛି।
ପକିବୁନି।
ପୁରା ଟେଷ୍ଟି ହେଇଛି।
ବୋଲା।
ଆଉ ଟିକେ ଖା।
ସବୁ ଟିକେ ଖାଇ ତ।
ହେଇଯାଉଛି ସିଏ କାଳେ କିସ ହେଇଛି? ଟେଷ୍ଟି।
ଟେଷ୍ଟି।
ହଉ, ଟେଷ୍ଟି ହଉ।